ଗଞ୍ଜାମ ସୋରଡ଼ା ବ୍ଲକ ବଡ଼ଗଡ଼ରେ ଝାଡ଼ାବାନ୍ତି ଆତଙ୍କ। ପ୍ରତିଦିନ ମେଡିକାଲରେ ଭର୍ତ୍ତି ହେଉଛନ୍ତି 25ରୁ ଅଧିକ ରୋଗୀ। ବଡ଼ଗଡ଼ ଓ ଏହାର ଆଖପାଖ ଅଞ୍ଚଳରେ 2 ସପ୍ତାହ ହେଲା ଝାଡ଼ାବାନ୍ତି ବ୍ୟାପୁଛି। ଦୂଷିତ ପାଣି ଯୋଗାଣ ହେଉଥିବାରୁ ସେହି ପାଣିକୁ ପିଇବା ଦ୍ୱାରା ଅଧିକାଂଶ ଝାଡ଼ାବାନ୍ତିରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ଅତ୍ୟଧିକ ଗରମରେ ଭୋଜିଭାତ ଖାଇବା ଓ ଦୂଷିତ ପାଣି ପିଇବା କାରଣରୁ ରୋଗ ବ୍ୟାପୁଥିବା ଡାକ୍ତର ପ୍ରାଥମିକ ତଦନ୍ତ ପରେ କହିଛନ୍ତି। ସେହିପରି ଅଧିକ ରୋଗୀ ମେଡିକାଲକୁ ଆସୁଥିବାରୁ ଚିକିତ୍ସାରେ ଅବହେଳା କରାଯାଉଥିବା ରୋଗୀଙ୍କ ସମ୍ପର୍କୀୟ ଅଭିଯୋଗ ଆଣିଛନ୍ତି।
ଆଜ୍ଞା, କିଛି ଭୋଜି ଭାତ ତ ଖାଇବା ନାହିଁ କି କିଛି ନାହିଁ। ପ୍ରବଳ ଖରା ହଉଛି, ତା ଦେହରେ ପାଣି ଅଭାବ, ପାଣି ମିଳିବାକୁ ନାହିଁ। ଏତେବେଳେ ଗାଁ ଟ୍ୟୁବୱେଲ ବି ସୁବିଧା ନାହିଁ, ପାଣି ଇଏ ତାପରେ ପାଣି ବି ତା ଦେହରେ ବ୍ଲିଚିଂ ଫିଚିଂ କିଛି ନାହିଁ। ଡାଇରେକ୍ଟ ପାଣି ଉଠେ, ଦିନେ ଉଠେ, ଦିନେ ଛାଡ଼ି ଦିନେ ପାଣି ଦଉଛନ୍ତି।
ଏବେ 3-4 ଡେଜ୍ ହେଲାଣି, ବହୁତ ଅଧିକ ଆସୁଛନ୍ତି। କାଲି ରାତିରେ ହିଁ ସକାଳ ରାତି 8ରୁ ସକାଳ 8 ଭିତରେ 15-16 ଜଣ ଏବେ ଆଡମିସନ ହେଇଛନ୍ତି। ଅଧିକାଂଶ ଲୋକ ପାଣି ଆସୁନି, ସମାନରେ ପାଣି ଆସୁନି ତ ଗନ୍ଧ ପାଣି ସେ ସବୁ ବ୍ୟବହାର ଯୋଉ କରୁଛନ୍ତି, ସେଇଟା ପାଇଁ ଅଧିକାଂଶ ଆସୁଛନ୍ତି। ଆଉ କେତେ ଜଣ ଖରାରେ ଯୋଉ କାମ କରୁଛନ୍ତି ବେଶୀ ଖାଇକି ଯାଇକି, ସେଇଟା ଅଜୀର୍ଣ୍ଣ ହେଇକି ଅଧିକାଂଶ ସେମାନେ ମଧ୍ୟ ଆସୁଛନ୍ତି।